ନମସ୍କାର, ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳି ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ, ଦେନ୍ ମୋ ଠାରୁ ବି ଅଧିକ ଭଲରେ ରୁହନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ସବୁବେଳେ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ and ସୁସ୍ଥ ରଖନ୍ତୁ। So most welcome my YouTube channel. ଆପଣମାନେ ତ ଜାଣିଛନ୍ତି, ମୋର ଏଇଟା ଗୋଟେ ଛୋଟ ଚ୍ୟାନେଲ୍। ଆଉ ମୁଁ ବି ଜାଣିଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯୋଗୁରୁ ମୋର ଏଇ ଛୋଟ ଚ୍ୟାନେଲ୍ଟା କାଲିକି ବଡ଼ ଚ୍ୟାନେଲ୍ ହେଇକି ମଧ୍ୟ ବାହାରି ପାରିବ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ କାଲି ବ୍ଲଗ୍ରେ କହିଥିଲି, ଆଜି ଆମେ ଆସିଛୁ ସ୍ୱର୍ଣ୍ଣକୂଳ ପାଖ, ଏଇଟା ହେଉଛି ଆମ୍ବେରାପୁର। ଆଉ ଫାର୍ଷ୍ଟ ନାଇଟ୍ରେ ଆମର କାଲି ହେଇଥିଲା ଇନ୍ଦ୍ରଜିତ ବଧ। ସୋ ସେକେଣ୍ଡ ନାଇଟ୍ରେ ଆଜି ହେଉଛି ଆମର ଲବକୁଶ ଜନ୍ମ। ଏବେ ତ ଧୋବା ଧୋବଣୀ ସିନ୍ ଆମର ଚାଲିଛି। ୟା ପରେ ପରେ ଆମର ମନ୍ଥରା ସିନ୍ ଚାଲିବ। ଆମର କଳିଙ୍ଗ ଭାଇ ରେଡ଼ି ହେଇଗଲେଣି। ଆଉ ମୁଁ ଫାଷ୍ଟରୁ କହି ଆସିଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯାଇପାରିବ। ଆଉ ଭିଡ଼ିଓ ଦେଖିକି ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରନ୍ତୁ, ଯାହାଫଳରେ ମୋତେ ଭିଡ଼ିଓ ବନାଇବାକୁ ଆଗ୍ରହ ଲାଗିବ। ଆଉ ଚାଲନ୍ତୁ, ଏବେ ଆମ ପିଲାମାନଙ୍କ ପାଖକୁ ଯିବା। ଆମ ପିଲାମାନେ କ'ଣ କରୁଛନ୍ତି ଦେଖିବା, ନାଚର ମାହୋଲ କେମିତି କ'ଣ ଅଛି ଦେଖିବା, ଏଠି ଲୋକମାନଙ୍କର ମାହୋଲ କେମିତି କ'ଣ ଅଛି ଦେଖିବା। ଆଉ ମୁଁ କହି ଆସୁଛି, ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ରହୁଛି କି ଆମ ପିଲାମାନଙ୍କର କିଛି ଭୁଲ ରହୁଛି, ସୋ ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ଭୁଲଟା, ମାନେ ଆମ ଭୁଲଟା ଆପଣମାନେ ଜଣେଇଲେ ଆମେ ସେଇଟା ଠିକ୍ କରିବାକୁ ଟ୍ରାଏ କରିବୁ। ଠିକ୍ କରିକି ହିଁ ଆପଣମାନଙ୍କୁ ଟ୍ରାଏ ମାନେ ସେୟାର କରିବୁ। ଫାଇନାଲି ଚାଲନ୍ତୁ, ଏବେ ଆମ ପିଲାମାନଙ୍କ ପାଖକୁ ଯିବା। ଦେଖନ୍ତୁ, ଫାଇନାଲି ଆସିଯାଇଛି ଆମ ପାର୍ଟିର ମ୍ୟାନେଜରଙ୍କ ପାଖକୁ। ମୁଁ କାଲି ବାଇଟ୍ ଦେବାକୁ କହିଥିଲି, ବାବାଙ୍କ ମାଇଣ୍ଡ ଭଲ ନଥିଲା, ସୋ ସେ ସେଥିପାଇଁ କହିଥିଲି ମୁଁ କାଲି କହିବି ବୋଲି। ଚାଲନ୍ତୁ, ସେ ଆଜି କ'ଣ କହୁଛନ୍ତି ଶୁଣିବା। ବାବା, କୁହ।
ଆଜ୍ଞା ନମସ୍କାର। ଆଉ ପୂଜା ମୋ ବୋହୂ, ତା ଚେୟାରକୁ ଆପଣ ବହୁତ ବହୁତ ଲାଇକ୍ କରନ୍ତୁ। ଆଉ ଆମେ କାଲି ଆସିଥିଲୁ ଆମ୍ବ୍ରାପଲ୍ଲୀ, ଆମର ବ୍ଲକର ଆମ୍ବ୍ରାପଲ୍ଲୀ ଗ୍ରାମକୁ। ତାଙ୍କର ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଆମେ ସେଠି କାଲି ଇନ୍ଦ୍ରଜିତ ପରିବେଷଣ କରିଥିଲୁ। ଆଜି ନେକ୍ସଟ ଆମ ଲବକୁଶ ଜନ୍ମ ପରିବେଷଣ କରୁଛୁ। ଆପଣ ବହୁତ ଲାଇକ୍, ବହୁତ ଧନ୍ୟବାଦ କରନ୍ତୁ, ସେୟାର କରନ୍ତୁ, ଏତିକି ଆମେ କହୁଛୁ।
ଓକେ, thank you ବାବା। ଦେଖନ୍ତୁ, ଆଙ୍କୁ ତ ଆପଣମାନେ ଚିହ୍ନିଥିବେ। ଆମର କିଏ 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 କିଏ? ଏଇଥିରୁ ତ ଜାଣିପାରୁଥିବେ, ଅନୁମାନ କରିପାରୁଥିବେ, ଆମର କମେଡ଼ି କିଙ୍ଗ କଳିଙ୍ଗ ଭାଇ। ସେ ମୋତେ କାଲି କହିଥିଲେ, ମୋତେ ଗୋଟେ ଅମୁଲ କୁଲଟେ ଦେଲେ ମୁଁ ବାଇଟ୍ ଦେବି। ମୁଁ ତ ଦେଇପାରିନି, ତଥାପି ଚାଲନ୍ତୁ, ମୁଁ ଟ୍ରାଏ କରୁଛି ତାଙ୍କ ମୁହଁରୁ କିଛି ଶୁଣିବାକୁ।
କେତେବେଳେ ସିଏ ଦବ ଆଗ କହ।
ହଁ, ମୁଁ ଦେବି, ତମେ ଆଗ ବାଇଟ୍ଟା ଦିଅ।
ଯୋଡ଼େ ଦବୁ?
ହଁ।
ଆଜ୍ଞା, ହାଏ, ହ୍ୟାଲୋ, ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ମୋ ପରିଚୟ ତ ପୂଜା ଦିଦି ଦେଇଦେଲେ। ବର୍ତ୍ତମାନ ଆମର ନାଟକ ପରିବେଷଣ ହେଉଛି ଓଡ଼ଗାଁ ନିକଟସ୍ଥ ଆମ୍ବ୍ରାପୁର ଗ୍ରାମରେ। ଆଉ ଏକ ମନ୍ଦିର ପ୍ରତିଷ୍ଠା ହେବା ସକାଶେ କାଲି ଆମର ଥିଲା ନାଟକ ପରିବେଷଣ କରିବାର।
ଛୋଡ଼ି ପକଉଛି କେଜାଣି।
କାଟିଦେଲୁ ନା ରଖିଥିଲୁ? ଆଉ ଆପଣମାନେ ତ ଦେଖୁଛନ୍ତି, ଆମ ନାଟକ ପରିବେଷଣ ହେଉଛି। କାଲି ବିଶେଷ ଅନୁରୋଧ କ୍ରମେ କହିଲେ ଆଉ ଗୋଟେ ରାତି ନାଟକ କରିବାକୁ। ଆଜି ଆମର ଲବକୁଶ ଜନ୍ମ ପରିବେଷଣ ହେଉଛି। ଆଉ ଆପଣମାନେ ଆମ ନାଟକକୁ ଦେଖୁଛନ୍ତି, ଆଉ କିଭଳି ମନୋରଞ୍ଜନ ଲାଗୁଛି, କିଭଳି ଭଲ ପାଇବା ଆଶୀର୍ବାଦ ଆମ ପ୍ରତି ଥାଉ।
ତାଙ୍କ ଗେଟଅପ୍ଟା ଟିକେ ଦେଖନ୍ତୁ।
ହଁ, ମୋ ଗେଟଅପ୍ଟା ତ ନିଶ୍ଚିନ୍ତ ଦେଖିବେ।
ଓକେ।
ଆଉ ବିଶେଷ କରି ଆମ ପୂଜା ଦିଦି ଚ୍ୟାନେଲକୁ
like, comment, subscribe, ନିହାତି
like, share, comment, ସବସ୍କ୍ରାଇବ୍ ନିଶ୍ଚିନ୍ତ।
ଫାଇନାଲି ଦେଖନ୍ତୁ, ମୁଁ କେତେଟା ବ୍ଲଗ୍ରେ ଆମର ଧନୁ ଭାଇଙ୍କୁ ଦେଖେଇ ନଥିଲି, ଆଜି ଦେଖେଇ ଦେଉଛି। ଦେଖନ୍ତୁ, ଧନୁ ଭାଇଙ୍କ ଗେଟଅପ୍କୁ ଦେଖନ୍ତୁ। ସବୁ କଥା ବୁଝୁଛନ୍ତି। କେତେବେଳେ ଷ୍ଟେଜକୁ ଝାଡ଼ୁ ଯିବ ତ କେତେବେଳେ ଖଣ୍ଡା ଯିବ, ତାଙ୍କ ଦାୟିତ୍ୱରେ ସବୁବେଳେ। ପିଲା କେତେବେଳେ ଆସିବେ ଷ୍ଟେଜରେ, ସଡନ୍ ମୋତେ ଶୋଷ ହେଲା, ପାଣି ଦିଅ, ଏଇ ଲୋକଟା ହିଁ ଦିଅନ୍ତି। ସେଥିପାଇଁ ମୋତେ ୟାଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା। ଧନୁ ଭାଇ, କୁହ।
ଆଜ୍ଞା ନମସ୍କାର। ଯାତ୍ରା ଭବାନୀର ଆମର ପୂଜା ବା ସଦାବେଳେ କରୁଥିଲେ, ମୁଁ ଏବେ ଦୁଇ ତିନିଟା ପ୍ରୋଗ୍ରାମ୍ କରିନାହାନ୍ତି। ମୋର ଏତିକି ମନ ତ କିଛି ନାହିଁ, କିନ୍ତୁ ଆଜି ଆଉ ଟିକେ ଗୀତ, ନୂଆ ଗୀତ, ଆଜି ଦ୍ୱିତୀୟ ରାତ୍ରି, ଆଜି ନୂଆ ଟିକେ ଗୀତ ଟିକେ ପକେଇଲେ ଭଲ ଲାଗିବ ମୋତେ ଶୁଣିବାକୁ।
ପାଇବା ଆଉ।
ଆଚ୍ଛା, ସିଏ ସବୁବେଳେ ମୋ ଠାରୁ ନୂଆ ନୂଆ ଗୀତ ହିଁ ଆଶା କରନ୍ତି। ଓକେ ଦେନ୍ ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା। Thank you ଧନୁ ଭାଇ। ଓକେ, ଦେଖନ୍ତୁ, ଏଇଠି ଆମର ଯାତ୍ରା ହେଉଛି। ଏଇଠି ଆମର ଷ୍ଟେଜ୍, ସେଇଠି ଲୋକଙ୍କ ମାହୋଲ ତ ଫୁଲ୍, ମାନେ ହାଉସଫୁଲ୍ ଲୋକ ଅଛନ୍ତି ସବୁଆଡ଼େ, ଯୁଆଡ଼କୁ ବୁଲେଇବ। ଦେଖନ୍ତୁ, ସେଠି ଆମର ବାଦଲ ଭାଇ ଠିଆ ହେଇଯାଇଛନ୍ତି। ଆଉ ଇଆଡ଼େ ତ ଆପଣମାନେ ଦେଖିପାରୁଥିବେ ଲୋକମାନେ। ସେପଟେ ଦେଖନ୍ତୁ, ଧୋବା ଧୋବଣୀ ସିନ୍ ଚାଲିଛି। ଦେଖନ୍ତୁ, ମୋତେ ଭୋକ ଲାଗିଲାଣି। ମୁଁ କହିଥିଲି ହାପ ଭାଇ ଯାଇକି ମୋ ପାଇଁ ଖାଇବା ନେଇକି ପଳେଇ ଆସିଛନ୍ତି। ଆପଣମାନେ ନିହାତି ଭାବୁଥିବେ, ଲବକୁଶ ବହି ଚାଲିଛି ମାନେ ଏଇ ପିଲାଟା କ'ଣ ଏଇ ଗେଟଅପ୍ରେ ଅଛନ୍ତି? ଚାଲନ୍ତୁ, ଏଇ ରହସ୍ୟର ସାମ୍ନାଟା ଖୋଲିବା। ହାପ ଭାଇ, କୁହ, ତମେ କ'ଣ ଆଜି ଏଇ ଗେଟଅପ୍ରେ?
ଦର୍ଶକ ବନ୍ଧୁ, ଆଉ ଆଜି ମୋର ଟିକେ ମାନେ ଦେହ ଟିକେ ଭଲ ନାହିଁ ତ, ସେଇ ହିସାବରେ ମୁଁ ଆଜି ଟିକେ ରୋଲ୍ କରିନି। ଆଉ ପିଲାମାନଙ୍କୁ ସାହାଯ୍ୟ କରୁଛି, ମାନେ ପ୍ରତ୍ୟେକ ସିନ୍ କାହାର କ'ଣ କ'ଣ ଦରକାର ସବୁ ମାନେ ପିଲାଙ୍କୁ ଇଏ କରିକି ଛାଡ଼ୁଛି ସିନ୍କି। ଆଉ ମୁଁ ଆଜି ଟିକେ ରେଷ୍ଟ ନେଇଛି ଆଜି। ଆଉ ଆମର ବର୍ତ୍ତମାନ ଆବା ଭାଇ ଲକ୍ଷ୍ମଣ ରୋଲ୍ କରିବେ। ଆଉ କ'ଣ କହିବି ଆଉ?
ସବୁ ପିଲାଙ୍କ କଥା ବୁଝୁଛନ୍ତି ସବୁ। ମୋତେ ଭୋକ ଲାଗିଲା ବୋଲି ମୁଁ ବି ଯାଇ ଖାଇବାକୁ ଆଣି ଦେଇଛନ୍ତି ନା କ'ଣ ଭାଇ?
ହଁ, ପୂଜା ଦିଦି ଭୋକ ଲାଗିଲା, ଖାଇ ଆଣିକି ଏଠି ଦେଇଛି। ଆଉ ବର୍ତ୍ତମାନ ପିଲାଙ୍କ କଥା ଟିକେ ବୁଝିବା ଇଏରେ ଅଛି, ବ୍ୟସ୍ତ ଅଛି, ରହୁଛି। ଆଉ ପୂଜା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ I request you.
Okay, thank you ହାପ ଭାଇ। ଦେଖନ୍ତୁ, ହାପ ଭାଇ ମୋ ପାଇଁ ଖାଇବାକୁ ଆଣି ଦେଇଛନ୍ତି। ମୁଁ ଟିକେ ଖାଇଦିଏ, ତାପରେ ବ୍ଲଗ୍ଟାକୁ ବନେଇବି। ବହୁତ ଜୋର ଭୋକ ଲାଗିଲାଣି। ଟିକେ ୱେଟ୍ରେ ଥାଆନ୍ତୁ। ଦେଖନ୍ତୁ ଟିକେ ଆମ କଳିଙ୍ଗ ଭାଇ ଗେଟଅପ୍। ଏବେ କୋଉ ଗେଟଅପ୍ରେ ଅଛ ତମେ?
ଏବେ security guard.
ଆଁ?
Security guard.
Security guard.
ରାମଚନ୍ଦ୍ରଙ୍କର।
ରାମଚନ୍ଦ୍ର। ଆଚ୍ଛା, ଦେଖନ୍ତୁ ଟିକେ ତାଙ୍କ ଗେଟଅପ୍ଟା, ପାଦରେ ବୁଟ୍। ଏଇଟା କ'ଣ? ଆଚ୍ଛା, ଆଉ ଏଇଟା ଲଗେଇଛ ନା ଅସଲି ନା ନକଲି?
ନାଇଁ, ଏଇଟା ଡୁପ୍ଲିକେଟ୍।
ଡୁପ୍ଲିକେଟ୍। ଆଉ ଏଇଟା କ'ଣ?
ଗୋସ।
ଆଚ୍ଛା, ଦେଖିଲେ ତ ଆମ କମେଡି କିଙ୍ଗ। ସତରେ ତ କମେଡି କିଙ୍ଗ, ଜାଣିପାରୁଥିବେ ଆଉ ଗେଟଅପ୍ରୁ। ଆଉ ଦେଖନ୍ତୁ, ଆମର ବାଦଲ ଭାଇ ଏବେ ବର୍ତ୍ତମାନ ସିନ୍କୁ ଯିବେ ବୋଲି ରେଡ଼ି ହେଉଛନ୍ତି। ଆଉ ସିତୁ ଭାଇ ତାଙ୍କୁ ମକରଟାକୁ ପିନ୍ଧେଇ ଦେଉଥିଲେ। ବାଦଲ ଭାଇ, ସିନ୍କୁ ଯିବ? ସିନ୍କୁ ଯିବ ନା? ସିତୁ ଭାଇ ନମସ୍କାର। ଦେଖିଲେ ତ, ମୁଁ ଆମର ସବୁ ପିଲାମାନଙ୍କୁ ଦେଖେଇଦେଲି, ୱିଥ୍ ନାଚ ବି ଦେଖେଇଦେଲି। ଆଉ ଆମର ତ କଳିଙ୍ଗ ଭାଇକି ଦେଖିଲେ, ଆମର ସେ କୋଉ ଭଳିଆ ଗେଟଅପ୍ ନେଇଛନ୍ତି। ଆମ ପିଲାମାନଙ୍କ ସହିତ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନେଲି ଆପଣଙ୍କୁ। ଏବେ ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି, କାହିଁକିନା ଏବେ ମୋ ସିନ୍ ପଡ଼ିବ। ଆଉ ମୁଁ କହିଦେଉଛି, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଆଉ ମୋତେ ଯେମିତି ଭଲ ପାଉଛନ୍ତି, ଯେମିତି ଆଶୀର୍ବାଦ ଦେଉଛନ୍ତି, ସେମିତି ଆପଣମାନଙ୍କର ହାତ ମୋ ମୁଣ୍ଡ ଉପରେ ସଦା ସର୍ବଦା ଥାଉ, ମୁଁ ସେମିତି ଆଗକୁ ଆଗକୁ ଯାଏ। ଓକେ ଦେନ୍, ଏବେ ରହୁଛି। Love you.